କହିଦେଇଛି। ସିଏ ଭାବୁଛି
बस हो गया, जो हो गया ना हो गया, उसमें लड़ाई मत कर। ठीक हुआ? अरे ये ମୋ ଛୁଆ ନୁହେଁ, ମୁଁ ୟା ପାଇଁ ଏତେ ସବୁ କରିଛି। नहीं आता है कभी भी मैं इनके नाम पे ना इनके फैमिली के नाम पे कभी कुछ ଦଉଛି, ମୁଁ ତାକୁ ଛାଡିକି ଚାଲିଯିମି।
ଦେଖ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ମୁଁ ବି ବହୁତ ଭଲରେ ଅଛି, ପ୍ରିୟା ବି ବହୁତ ଭଲରେ ଅଛନ୍ତି। ମର୍ଣ୍ଣିଂରେ ସବୁ ଭଲ ଥିଲା। ମୁଁ ଏବେ ଜଷ୍ଟ ନିଦରୁ ଉଠିକି ଆସିକି ବସିଛି ବାହାରେ, କିନ୍ତୁ ମୋ ମାଇଣ୍ଡ ବହୁତ ମାନେ ଟେନସନ୍ରେ ଅଛି ଯେ ଆଜି କିସ ହେଇଗଲା, ମୁଁ ମାନେ କ'ଣ ଏତେ ବଡ଼ ଗୋଟେ ଭୁଲ କରିଦେଲି ଯାହାକି ଏତେ ବଡ଼ ସମସ୍ତଙ୍କୁ ଖରାପ ହେଇଗଲି। ତ ଆପଣମାନଙ୍କ ସାମ୍ନାରେ ସେ ଭିଡ଼ିଓଟା ଅଛି ହେଲା, ଏଇ କାଲିର ଭିଡ଼ିଓ ବା ପରସୁଦିନର ଭିଡ଼ିଓ ମୋର। ତ ପ୍ରିୟା ମୋତେ ଆଜି କହୁଛନ୍ତି, ତୁମେ ଏମିତି କାହିଁକି ଭିଡ଼ିଓ ବନେଇଲ, ଏଥିରେ କ'ଣ କ'ଣ ଜଷ୍ଟିଫାଏ କରିବା ପାଇଁ ଚାହୁଁଛ, ମୁଁ ତୁମକୁ ଟେନସନ୍ ଦେଉଛି, ମୁଁ ତୁମକୁ ତ ମୁଁ କହିଲି ଏଗୁଡ଼ା ତ ମୁଁ ୟାର ଯେତେବେଳେ ତମେ ଶୁଣିନବ ସେ ଭିଡ଼ିଓଟା ଆଗରେ ଅଛି। ତ ୟାର ସବୁବେଳେ ସେମିତି ହେବାଟା ଠିକ୍ ନୁହେଁ। ସବୁବେଳେ ଏମିତି ଇଗ୍ନୋର ମାନେ ଏମିତି ଝଗଡ଼ା କରୁଛନ୍ତି ହେଲା, ଯେଉଁଟାକି ମୋତେ ଭଲ ଲାଗୁନି। ଆଉ ସେ ଜାଣି ଜାଣିକି ମୋ ସହିତ ଝଗଡ଼ା କରିବା ପାଇଁ ଆସୁଛନ୍ତି, ଆଉ କିଛି ବି ନୁହେଁ। ଏଇଟା ପୁରା ପୁରା ତାଙ୍କୁ ଜଣା ଅଛି, କାହିଁକିନା ମୋ ଭିଡ଼ିଓରେ ସେମିତି କିଛି ବି ନାହିଁ। ପତା ନାହିଁ ୟାର, ତମେ ମାନେ ଯଦି ଦେଖିଥିବ ଭିଡ଼ିଓଟା, ଦେଖିକି ମୋତେ କହିବ ଯେ ଭାଇ ସତରେ କିଛି ଭୁଲ ଅଛି ଯଦି ତାହେଲେ ଠିକ୍ ଅଛି ହେଲା, ନହେଲେ ଏମିତି ୟାର ଏଟା କରିବା ଠିକ୍ ହେଲାନି। ପ୍ରିୟା ମୋତେ କହୁଛନ୍ତି ମୁଁ ଭିଡ଼ିଓରେ କେଠି କହିଛି ମୁଁ ପ୍ରିୟାଙ୍କୁ ଛାଡ଼ିଦେବି ବୋଲି, ଏଇଟା ମୁଁ କହିଛି କି? ଆପଣମାନେ କୁହନ୍ତୁ। ତ ଛାଡ଼, ସେସବୁ ଭିଡ଼ିଓ ଗୁଡ଼ା ଆପଣ ଦେଖନ୍ତୁ ଆଉ ଦେଖିକି ମୋତେ ଆପଣ କହିବେ ଯେ ଭୁଲ କାର ହେଲା, ତାଙ୍କର ନା ମୋର। ନା ମୁଁ ତାଙ୍କୁ ସବୁବେଳେ ମାଫ କରିଦେମି because she has pregnant. ତାଙ୍କୁ ସବୁବେଳେ ମାଫ କରିଦେମି, କ୍ଷମା କରିଦେମି, କାହିଁକିନା ସିଏ ହେଉଛନ୍ତି ପ୍ରେଗନେଣ୍ଟ। ଏଇଟା ଶାଢ଼ୀ ପିନ୍ଧୁଛନ୍ତି ପ୍ରିୟା, ଆପଣ ଆଜି ଶାଢ଼ୀ କାହିଁକି ପିନ୍ଧିଲେ?
କାଲି ଲେକ୍ଚର ଝାଡୁଥିଲ ନା।
ଆଚ୍ଛା, ମୁଁ କହିଥିଲି ବୋଲି ଶାଢ଼ୀ ତୁମେ ଆଜି ପିନ୍ଧୁଛ। ମୁଁ ଭାବିଥିଲି କି ମତେ ତୁମେ
ଶାଢ଼ୀର ବହୁତ ଅନକମ୍ଫର୍ଟେବଲ ଫିଲ୍ ହୁଏ।
ଶାଢ଼ୀରେ ବହୁତ ଅନକମ୍ଫର୍ଟେବଲ ଫିଲ୍ ହୁଏ।
ମତେ ତ କୋଟି କୋଟି ପ୍ରଣାମ ତ କରିବା କଥା ଯେଉଁମାନେ ଗାଁର ଶାଢ଼ୀ ପିନ୍ଧିକି ପ୍ରପରଲି ରୁହନ୍ତି ନା ପ୍ରେଗନେନ୍ସି ଟାଇମ୍।
ସେମାନଙ୍କ ସାକ୍ରିଫାଇସ୍ ବହୁତ ବଡ଼ ରୁହେ।
ବହୁତ ଜ୍ୟାଦା।
ସତ କଥା ୟାର, ଗାଁରେ ଯେଉଁ ସ୍ତ୍ରୀ ଲୋକମାନେ ରୁହନ୍ତି।
ବାନ୍ଧେନି, ଆଜି ବାନ୍ଧିବାକୁ ମତେ ଏତେ ଇଏ ଲାଗୁଛି ନା।
ତାହେଲେ ପ୍ରିୟା ଦେଖ, ତୁମକୁ ଯଦି ଅନକମ୍ଫର୍ଟେବଲ ଫିଲ୍ ହଉଛି ତାହେଲେ ତ ଯାହା ହଉ ଯାହା ବି ହଉ, ଗୋଟେ ଦିନ ସେ ମାସ ଦାଦା ପଦ ଥରେ ଶାଢ଼ୀ ପିନ୍ଧିବାକୁ ମୋତେ ଭଲ ଲାଗେ, କାହିଁକିନା ଶାଢ଼ୀରେ ଆକ୍ଚୁଆଲି ବି ଭଲ ଲାଗନ୍ତି। ସତ କଥା, ଆମ ଓଡ଼ିଆ କଲଚର ସବୁଠାରୁ ବହୁତ ଭଲ ଜିନିଷ ହେଉଛି ଗୋଟେ ଶାଢ଼ୀ ହେଲା। ଶାଢ଼ୀରେ ଦେଖିବ ଯିଏ ଅସୁନ୍ଦର ବି ସିଏ ବହୁତ ସୁନ୍ଦର ଲାଗେ, ସେଇଥିପାଇଁ ଶାଢ଼ୀ ବହୁତ ଇମ୍ପୋର୍ଟାଣ୍ଟ। ଆଉ ପ୍ରିୟା ତ ଏମିତିରେ ବି ବହୁତ ଅସୁନ୍ଦର, ତ ତାକୁ ଶାଢ଼ୀ ପିନ୍ଧିଲେ ବହୁତ ବଢ଼ିଆ ଲାଗେ।
ହଁ,
ଆଜି ହବ ଆମ ଗାଁରୁ ଆସିଥିବା ଚିଙ୍ଗୁଡ଼ି ମାଛ। ନାଇନ୍ ବି ପଳେଇଲା, ମାନେ ମୁଁ ଗାଧେଇ ପଡ଼ିଛି, କିନ୍ତୁ ମୁଁ ଭାବୁଛି ଯେ ଏମିତିରେ ତ ମୋତେ ଝାଳ ପଡ଼େ, କିନ୍ତୁ ଆଜି ମୋତେ ଟିକେ ବେଶୀ ପଡ଼ିବ, କାହିଁକିନା ଫ୍ୟାନ୍ କିଛି ନାହିଁ, ଏସି ନାହିଁ, ତ ପତା ନାହିଁ ଲାଇନ୍ ଆସିଯିବ ମୋତେ ଲାଗୁଛି ମେ ବି। ତ ଛାଡ଼, ଯାହା ବି ହଉ, ଆଜି ହବ। ଆଜି ଗାଁରୁ ଚିଙ୍ଗୁଡ଼ି ଯେ ଆସିଥିଲା ନା, ତାର ତରକାରୀ ହବ, ତ ସେଗୁଡ଼ା। ତ ସାଙ୍ଗମାନେ, ଆଜି ମୋ ଡାଇଟ୍ରେ ଅଛି ମୁଗ ଆଉ ବାଦାମ ଆଉ କିସମିସ ଏକା ଅଛି, ଅଖରୋଟ ବି ଥିଲା। ତ ଏମିତି ମାନେ ମୋର ସବୁ ରୁହେ ମର୍ଣ୍ଣିଂ ଟାଇମ୍ରେ, ଏଇଟା ହିଁ ଡାଏଟ୍ ରୁହେ ଯେ ମୁଗ, ବୁଟ ଆଉ ଚଣା ଫଣା ଏମିତି ମିକ୍ସ ହେଇକି, ନହେଲେ ବାଦାମ, ଅଖରୋଟ ଏକା ସବୁ ମିକ୍ସ ହେଇକି ରୁହେ। ତ ବର୍ତ୍ତମାନ ମୁଁ ତମମାନଙ୍କୁ ଦେଖାଉଛି ମୋ ଲଞ୍ଚ କ'ଣ କ'ଣ ସେଥିରେ ରେଡ଼ି ହେଉଛି। ତ ଇଏ ହେଲା ଦହି, ଇଏ ହେଲା ସୋୟାବିନ୍, ଆଉ ଏଇଟା ହେଉଛି ରୁଟି, ଆଉ ଇଏ ହେଉଛନ୍ miss Priya. Thank you so much ୟାର। ୟେସ୍, ରୁଟି ବାଲି ମ୍ୟାଡ଼ାମ୍, ଶାଢ଼ୀରେ ହିଁ ବହୁତ ସୁନ୍ଦର ଲାଗୁଛି, ସତ କଥା କହୁଛି।
ମତେ ୟେଲୋ କଲର ଶାଢ଼ୀ ମୋ ପେଟ।
ହୁଁ, ମୋ ପାଇଁ ତ ସବୁବେଳେ ମୋ ପାଇଁ ତ ସେଇଟା ଗୋଟେ ପ୍ରିୟାଙ୍କୁ ବହୁତ ଖୁସି ଲାଗେ, ଯେତେବେଳେ ଦେଖ ତାର ଗେଲ କରୁଥିବ।
ମତେ वो दुख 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 ଏମିତିକା मतलब ମୁଭମେଣ୍ଟ ଯେତେବେଳେ ହୁଏ ନା और भी अच्छा ଲାଗେ।
ତା ମୋମେଣ୍ଟ।
ହଁ।
ତ ଆମର ବାବାର ଯେତେବେଳେ ବି କିଛି ବି ଗୋଟେ ତା ମୋମେଣ୍ଟ ହୁଏ ନା, ଯେମିତି ହୁଏ ନା ଗୋଟେ ପିଲା ରହିଲେ ଯେମିତି ମୋମେଣ୍ଟ ହୁଏ, ଟିକେ ଥରିବା, ଟିକେ ମାନେ ପେଟରେ ଯେମିତି ଲାଇକ୍ ଲିଟିଲ୍ ବିଟ୍ ଗୋଟେ ଫିଲ୍ ହୁଏ, ସେଟା ଖାଲି ମା ହିଁ ବୁଝିପାରେ। ସିଏ ମୋତେ, ପ୍ରିୟା ମୋତେ ବହୁତ ଥର କୁହନ୍ତି କି ଦେଖ ରାଜ, ମେହସୁସ କର, ବଟ୍ ସମଟାଇମ୍ ମୋତେ ସେମିତି କିଛି ତ ମୋତେ କିଛି ସେମିତି ମେହସୁସ ମୁଁ ସେମିତି ଜାଣିପାରେନି, ତଥାପି କୁହେ ହଁ ପ୍ରିୟା ବହୁତ ଭଲ, ହଁ ଫିଲ୍ କରିପାରିଲି। ତ ବେଳେବେଳେ କିଛି ଫିଲ୍ କରିପାରେ, ବଟ୍ ସେଇଥିପାଇଁ ମା ମା ହୁଏ। ମୁଁ କିସ କରିଦେନି ପ୍ରିୟା? ତୁମେ ବି ତ ତୁମ ମନ କଥା କୁହ ନା ଭିଡ଼ିଓର। ଯଦି ମୁଁ କହିଦେନି ତ ଅସୁବିଧା କିସ ହେଇଗଲା?
ତମେ ତମ ଚ୍ୟାନେଲର ଏ କଥା କେନେ କହିକି ରଖିଥିଲ ରାଜ, କି ମୁଁ ତମକୁ ଇରିଟେଟ୍ କରୁଛି, ମୁଁ ତମକୁ ତମ ମତେ ତମ
କିଏ କଥା? ତ ଏଇନା ମୁଁ ମିଛ, ମୁଁ ଭୁଲ କିସ କହିନି?
ତମ ଛୁଆକୁ ଚାହୁଁନାହିଁ।
ଭୁଲ କିସ କହିନି? ତୁମେ ଇରିଟେଟ୍ କରିନ କି?
ଆଚ୍ଛା।
ତୁମେ କରିନ କି ଇରିଟେଟ୍?
ତମେ ଜାଣିଥିବ କି ମୁଁ କେ ଇଏର ଅଛି।
କିଏ ଇଏରେ ଅଛ?
ଠିକ ଅଛି ନା?
କିଏ ଇଏରେ ଅଛ ତୁମେ? ଆଉ ମୁଁ କିଏ ଇଏରେ ଅଛି? ମୁଁ ବହୁତ କମ୍ଫର୍ଟ ଜୋନ୍ରେ ଅଛି।
ତମେ ज्यादा ଚିଡ଼ଚିଡ଼ା ହଉନ।
ଚିଡ଼ଚିଡ଼ା ତୁମେ ମତେ କରୁଛ। ତୁମେ ଏମିତି କେନ କ୍ୱେଶ୍ଚନ କଲ? ମୁଁ ତୁମକୁ କେଥର କ୍ୱେଶ୍ଚନ କରିଛି? ତୁମେ ଯେତେବେଳେ ବି ଭିଡ଼ିଓ ବନାଅ ତୁମ ମୋ ଖିଲାପ ତୁମେ କୁହ ନ କୁହ।
ମୁଁ ତମ ଖିଲାପ କେବେ କୁହେନି। ତମେ କେତେ ଥର ବି କିଛି ବି କେବେ କିଛି ତମ ଖିଲାପ ମୁଁ କହିବି ନାହିଁ।
ଦେଖ, ଭାଇ,
पर ତମ କାଲି ମୁଁ ତମ ସେ ଭିଡିଓଟା ଦେଖିନି, ତମେ ହେଲା ମୁଁ ତମକୁ ଇରିଟେଟ୍।
ହଁ ତ ଦେଖ, ତୁମ ଚ୍ୟାନେଲ ତୁମେ କିଛି କରୁଛ, ମୁଁ ତ କିଛି କହୁନାହିଁ ତୁମକୁ। ମୁଁ କିଛି କହୁଛି କି? ବେଶୀ କଥା ଗୋଟେ। ତୁମ ଚ୍ୟାନେଲ ତୁମେ କିସ କରୁଛ, ମୁଁ ତୁମକୁ କିଛି କହିଛି? ତୁମେ କାନ୍ଦି ମ୍ୟାକ୍ସିମମ୍ ଟାଇମ୍ କାନ୍ଦ, ତ ଲୋକମାନେ କିସ ଭାବିବ ଯେ ମୁଁ ତୁମକୁ କିଛି କହୁଛି ବୋଲି?
ମୁଁ ତମକୁ କିଛି କହିନାହିଁ। ଯଦି ମୁଁ ସେ ଛୁଆକୁ ବି ରଖିତେ ଚାହିଁନି, ଏ ଛୁଆକୁ ବି ତ କିସ ହେଇଗଲା ରାଜ?
ତୁମେ କିଛି କୁହ ନ କୁହ।
ମୁଁ ତମକୁ କିସଟା ଇରିଟେଟ୍?
ମୁଁ ଦେଖ, ଗୋଲୁକୁ ରଖିବା ପାଇଁ ମୁଁ ଚାହୁଁଛି, ଏଇନା କିଛି ନାହିଁ କଥା।
ଆରେ ତମେ ଯେମିତିଆ କଥା ହେଇଛ ନା, ତମେ ଖୁଦ ଯାଇକି ସେ ରାଜର ଯାଇକି ଫିର ସେ ଶୁଣିନିଅ ରାଜ କି ଇରିଟେଟ୍ କରୁଛି, ସାୟଦ ମୁଁ ଛାଡ଼ିଦେମି, ମୁଁ ପଳେଇଯିମି।
ଛାଡ଼ିଦେମି ତ କେତେବେଳେ କହିଛି ମୁଁ?
ଏଇ କଥା ତମ କଥାରୁ କଣ ଲାଗୁଛି ଭାଇ?
ମୁଁ ଛାଡ଼ିଦେମି କିଛି କହି ନାହିଁ। ମୁଁ ତ ମୁଁ ତୁମକୁ ଛାଡ଼ିଦେମି ବୋଲି
ତମ କଥାରୁ ଲାଗୁଛି। କମେଣ୍ଟ କରୁଛି, ଦେଖିନିଅ ଯାଇକି କି ଏମିତିକା ହୁଅନି, ଏ ଟାଇମର ଚିଡ଼ଚିଡ଼ା ହବ ସିଏ। ଏକ ତ ବଚ୍ଚୋ କା ସେ ଛୁଆ
ତ ତୁମେ ମୋ କଥା ଇଣ୍ଟେନସନ ବୁଝିନ।
ହଁ।
ତୁମେ ନା, ତୁମେ ବୁଝି ନାହିଁ। ତୁମେ ମୋ କଥା ଇଣ୍ଟେନସନ ତୁମେ ଯଦି ବୁଝିଥାନ୍ତ।
ମୁଁ ଗଲତ ବୁଝିନି, ତାହେଲେ ସେ ଲୋକମାନେ ବି ଗଲତ ବୁଝିଛନ୍ତି ଯେ ଯେମାନେ କମେଣ୍ଟ କରୁଛନ୍ତି।
କେନେ ମୁଁ ତ ସବୁ କଥା ଏକ୍ସପ୍ଲେନ କରିଛି ନା ଭଲସେ ଯେ ମତେ ଭାଇ ଏମିତି ଫିଲ୍ ହଉଛି, ହୁଏତ ମେ ବି ତୁମେ ନ ହୋଇଥାଇପାର।
ଆରେ ଛାଡ଼, ମୁଁ ପହଲି ବାର ମୁଁ ଝଗଡ଼ା କରତେ
ଦେଖ ପ୍ରିୟା, ପହଲି ବାର ତୁମେ ଜାଣି ଜାଣିକି ଝଗଡ଼ା କରିବାକୁ ଚାହୁଁଛ।
ଦିଅନି। ମୁଁ ତମକୁ ଏବେ ଯାଇକି
ତ କଥାଟା ଉଠେଇଲୁ କେନେ ଖାଲି ମୁଁ ମୋର
ରାଜର ଦେଖିନି ତ କହିଦେନି ଭାଇ।
ତ ଦେଖ।
ତ ଗଲତ କିସ ହେଇଗଲା? ମୁଁ ତମକୁ ପଚାରିବି।
ଦେଖ, ମୁଁ ତୁମକୁ କେତେବେଳେ ବି କିଛି କହିଛି?
କିସ ଡିପ୍ରେସନ ଦଉଛି?
ତମେ ଯେତେବେଳେ ତୁମ ଶାଶୁ ଘର କଥା କୁହ, ବାପ ଘର କଥା କୁହ, ଭଉଣୀ ଘର କଥା କୁହ ୟା ଭାଇ ଘର କଥା କୁହ, ଆରେ ଯାହା ବି କୁହ।
ମୁଁ କିସ କହିଲି?
ତୁମେ ତୁମେ ମୋ ଖାସ କରିକି ତୁମେ ତ ମୋ ଉପରେ ବେଶୀ କଥା କୁହ।
ଶାଶୁଘର କଥା? ମୁଁ ଶାଶୁଘର କଥା କିଛି କହିନି।
ହେଲା।
ମୁଁ ସେଟା ତମ ଉପରେ ଛାଡ଼ିଦେନି କି ତମ ଘର କଥା, ଯୋଉ ଶାଶୁଘର କଥା ରହିଛି, ତମ ଘର କଥା ତମେ କହିବ, ମୁଁ କିଛି କହିବିନି ନା ମୁଁ କିଛି କହିଛି ବି।
ଆରେ ଘର କଥା ମୁଁ ତୁମକୁ ଉଠଉନି, ମୁଁ ମୋ ନିଜ କଥା ଉଠେଇଥିନି।
ଠିକ ନା?
ମୁଁ ମୋ ଫିଲିଙ୍ଗସ ସେୟାର କରିଥିନି। ତୁମେ ତୁମ ଫିଲିଙ୍ଗସ ସେୟାର କର ନା କରନି? ଯେତେବେଳେ ତୁମେ ଟେନସନ ରୁହ।
ମତେ ଏବେ ଝଗଡ଼ା କରତେ ମନ ନାହିଁ। ହଁ, ପଳାଅ।
3-4 ଦିନ ହେଲାଣି, ତୁମେ ବି ତ ଠିକ ସେ କଥା ହଉଛନି ନା?
ଠିକ କଥା।
ତ ମୁଁ କାହା ସାଙ୍ଗରେ ସେୟାର କରିମି?
ଆଉ ତ ତମେ କରିନେଇଛ ନା?
ମୁଁ ମୋ ସାଙ୍ଗମାନେ ଗାଁରେ କନି।
କରିନେଇଛ କରିନି, ହଁ।
ତୁମର ଅସୁବିଧା କିସ ହେଲା?
ଭଲ କଥା ରାଜ, ମୁଁ କଣ ମନା କରୁଛି?
ମୁଁ ତୁମକୁ କେବେ
ତମକୁ ମୁଁ କିସ ପଚାରିନି ଭାଇ, ସିମ୍ପଲ କଥା କି ତମେ ମୋ କେ କଥାର ଡିପ୍ରେସନ ରହୁଛ, କେ କଥା ଇରିଟେଟ ରହୁଛ, ମତେ କହିଦିଅ, ମୁଁ ସେ କଥା କହିବିନି।
ଆରେ
ସିମ୍ପଲି କଥା ପଚାରିନି। ତମେ ଏତେ ହାଇପର ମତେ ହେଇକି କେନେ ଦେଖଉଛ ରାଜ?
ଏ ମାମି, ହଁ ମାମି। मामी, तुमको एक बात बताओ, कहाँ जा रहे हो? ऊपर जा रहे हो क्या?
हाँ, क्यों?
सुनो, एक बात बताओ मामी, जब भी ये वीडियोस बनाता है, मैंने कभी कुछ बोला है इसको? इसका जो भी फीलिंग्स रहता है, ये शेयर करता है, मैंने कुछ बोला है?
नहीं तो।
कुछ बोला है? इसने हमेशा रो धो के वीडियो, जब भी उसको दुख होता है, रो रो के वीडियो बनाता है। ମୁଁ କିଛି କହିଛି? ଯେତେବେଳେ ବି ତାର ଭିଡ଼ିଓ, ଯେତେବେଳେ ଦୁଃଖ କରି ବନଉ, ସୁଖୀର ବନଉ, ମୁଁ କିଛି କହିନି। ଯଦି ମୁଁ ମାମି ଗୋଟେ କିଛି ଭିଡ଼ିଓ, ମୁଁ ଯଦି ଟିକେ ଦୁଃଖ କଥା ମୋର ସେୟାର କରିଦେନି, ୟାର ଏତେ ଅସୁବିଧା କିଛି ହେଲା?
ଏ ମାମି।
ନା, ସତ ତୁମ ସତ କଥା ଲୋକ ଜାଣି ନେଉଛନ୍ତି।
ୟାର, ବସି ଯାଅ, ବସି ଯାଅ।
ହେଲା। मामी, तुम बताओ।
ମାମି, ମୁଁ ଗୋଟେ କଥା କହିମି।
हाँ।
ହଁ, ବନ୍ଦ କର, ଲୋକ ଶୁଣିବ, ବନ୍ଦ କରିବ।
ନା
ମାମି, ଗୋଟେ କଥା କହିମି ମୁଁ, ତମେ ମୋ ଉପରେ ଅଗର ଇରିଟେଟ ତମେ କହିବ କି ମୁଁ ଇରିଟେଟ ହଉଛି।
ଆଉ ଗୋଟେ କଥା କୁହ।
ମୁଁ ଏନି ତା ସହିତ ମତେ କଥାର ଇଏ ଗୋଟେ ଭିଡିଓ କରିକି ହେଲା ଛାଡିଛନ୍ତି କି ପ୍ରିୟା ମତେ ଇରିଟେଟ କରୁଛି, ପ୍ରିୟା ମୋ କଥା ଶୁଣୁନି, ସିଏ ମୋ ଛୁଆକୁ ଇମ୍ପୋର୍ଟାନ୍ସ ଦଉନି, ସିଏ ଗୋଲୁକୁ ଇମ୍ପୋର୍ଟାନ୍ସ ଦଉଛି, ମୁଁ ତାକୁ ଛାଡିକି ଚାଲିଯିମି, ଏମିତିକା ସେମିତିକା କହିଛନ୍ତି।
ମାମି।
ବୁଝୁଛି, ସେଇନା ଲୋକ କିସ ବୁଝୁଛି, ମୁଁ କମେଣ୍ଟ କଲାରୁ ଲୋକ କିସ ବୁଝୁଛି କି ମତେ ପ୍ରିୟା ଦିଦି ଏମିତିକା ଚିଡ଼ଚିଡ଼ା ହବ କେନେ ନା ଗୋଲୁ ଟେନସନ ୟାଙ୍କୁ ବୁଝିଛନ୍ତି। ତ ତମ ମତଲବ କଣ? ତମେ ଛାଡିକି ଯିବା ପାଇଁ ଚାହୁଁଛ? ଲୋକର ଯେମିତିକା ଚାଲିଛି, ସେ ତାହାର ଯେମିତିକା ଚାଲିଛି, ତା ସ୍ୱାମୀ ଛାଡିକି ପଳେଇଛି ନା ବାପ।
ये ऐसा क्यों बोलता है?
ହଁ।
ଆରେ नहीं ମାମି, ମୁଁ ଏମିତି କିଛି ବି କହିନି।
ମୁଁ ପରା ଛାଡେ ଭିଡିଓ, ମୁଁ କେବେ ୟାଙ୍କ ଘର କଥା କହିକି ଛାଡିଛି? ମୁଁ କେବେ
ତ ମୁଁ ତୁମ କଥା କିସ କହିଛି ଏଥିରେ?
ଏବେ କହିଲ ପରା।
ମୁଁ କହିନି। ଦେଖ, ମୁଁ ତ ଏଇଟା ହିଁ କହିଛି ଯେ ଆମ ଭିତରେ ପ୍ରୋବ୍ଲେମ ଚାଲିଛି, ଲାଇକ୍ କିଛି
ପ୍ରୋବ୍ଲେମ ଚାଲିଛି? ତମେ ଯେ କାଲି କିସ ପ୍ରୋବ୍ଲେମ ମୋ ମନ ହୁଏନି, ମୁଁ କଥା ହୁଏନି।
ଦେଖ ମାମି, ମୁଁ ସିମ୍ପଲି କଥା ହେଇଛି।
ମୋ ମନ ହୁଏ, ମୁଁ ହୁଏ।
वो ऐसे ही रहेगा।
ମୁଁ ନର୍ମାଲି କଥା ହେଇଛି ମାମି, ତୁମକୁ ମୁଁ ଭିଡ଼ିଓ ବି ଦେଖିଦେମି। ଇଏ ଏମିତି କିଛି ବି କଥା ହେଇନି ଯେମିତି ପ୍ରିୟା ଏକ୍ସପ୍ଲେନ କରୁଛି ତମକୁ। ମୁଁ କିଛି କହିନି।
ତମେ ଖୁଦ ଦେଖିନବ, ତମେ ଖୁଦ ଦେଖିନବ, ସେ ପ୍ରିୟରାଜର ଖୁଦ ଦେଖିନବ, ଖୁଦ ବୁଝିଯିବ କିଏ କେମିତିକା କଥା ହେଇଛନ୍ତି ସେଇଟା ତମେ ବି ଜାଣିପାରିବ।
ଆରେ, ମୁଁ ସେମିତି କିଛି ବି କଥା ହେଇନି ପ୍ରିୟା। ଆଉ ଯଦି ତମ
ଯଦି ଏ କଥା ହେଇନଥାନ୍ତେ ମାମି, ତାହେଲେ ଲୋକ ସେଠି କମେଣ୍ଟ କରୁନଥାନ୍ତେ। ସେମାନେ ହେଲା ପାଗଳା ନୁହନ୍ତି, ସେମାନେ ପାଗଳା ନୁହଁ। ଅଗର ମୁଁ ଗଲତ ଭାବିମି, ସେମାନେ ତ ଗଲତ ଭାବିବେନି ନା। ସେ କେହି ତ ତମର କଥା ଠିକ ଭାବିବ ନା।
ତ ଦେଖ, ତୁମକୁ ବି ୟାର ଲୋକମାନେ ଇଗ୍ନୋର କରନ୍ତି, କିଛି କଥା ତୁମର ବି କାଟନ୍ତି କି ଦେଖ ଦିଦି, ଏମିତି କିଛି ନୁହେଁ, ରାଜ ଭାଇ ସେମିତି କିଛି କରିନଥିବେ କି ଏଟା କିଛି ତ ମୁଁ ବି ତ ବୁଝି
ବୁଝିଯାଏ। ବୁଝିଯାଏ ନା, ମୁଁ ତ ତମକୁ ଖରାପ କଥା କିଛି ପଚାରି, ମୁଁ ତମକୁ କଥା ପଚାରୁଛି କି ତମେ ମୋ କେ କଥାରୁ ଇଗ୍ନୋର, ମତେ କେ କଥାରୁ ମୁଁ ଇଗ୍ନୋର କରୁଛି କି ଆଉ ତମ କେ କଥା ମାନୁନି କି ତମକୁ ଭଲ ଲାଗୁନି, ତ ମୁଁ ପଚାରିବିନି। ତମେ ଗୋଟେ ଛାଡିଛ ଭିଡିଓ, ମୁଁ ତ ପଚାରିବିନି ସେ କଥା। ଏ
ତ ମୁଁ ସେଇନ ଖାଲି ଗୋଟେ ମୋ ଫିଲିଙ୍ଗ ସେୟାର କରିଥିଲି, ଆଉ ସେଇନ କିଛି ବି କରିନି ଯେଟା କି ତୁମକୁ ଏଟା ଲାଗୁଛି ହେଲା।
उसको उल्टा पुल्टा क्यों बोल रहा है? मतलब वो चिड़चिड़ा, अभी वो कुछ भी बोलेगा। वो गोलू का टेंशन है, उसका खुद का टेंशन है।
ମାମି, ଏଇଟା ମୁଁ ସେଇ କଥା କହୁଛି, ଏଇ କଥା ମୁଁ ମାନୁଛି, କିନ୍ତୁ ମାମି, ମୁଁ ଏଇଟା ଭାବୁଥିନି ଯେ ତୁମେ ବି ତାକୁ ବି ଟିକେ ବୁଝାଉଛ। ଚିଡ଼ଚିଡ଼ା ତ ଦୁଇ ଜଣ ସାରା ଅଛି, ଦି ଜଣ କାହାକୁ ଟେନସନ ଅଛି। ମୋର କି ଆଦୌ ଟେନସନ କିଛି ନାହିଁ। ଯଦି ସିଏ ଗୋଟେ ପିଲା କ୍ୟାରି କରୁଛି, ଯଦି ସିଏ ବି ଯଦି ମା, ତ ବାପ ବି କିଛି ଗୋଟେ ତ ଅଛି ନା ନାହିଁ? ନା ବାପର କିଛି ବି ଟେନସନ ନାହିଁ, ଖାଲି ମା ହିଁ ଇରିଟେଟିଂ ହୁଏ, ମା ହିଁ ଦୁଃଖ କରେ, ମା ହିଁ କଷ୍ଟ ପାଏ। ମୁଁ ମାନୁଛି ମା ଟିକେ ବେଶୀ ପାଏ ନା, ବାପ ଟିକେ 10% ପାଉଛି ତ।
बाप जब बच्चा आएगा ना दुनिया में, तब टेंशन होता है, अभी कुछ नहीं होता है। अभी टेंशन कुछ भी नहीं।
ହଁ, ସେ ହଉ ନ ହଉ, ତୁମେ ତ ଲେଡିଜ କୁ ସପୋର୍ଟ କରୁଛ, କିନ୍ତୁ ଯିଏ ମୁଁ ନିଜେ ଫିଲ୍ କରୁଛି ଯେ ମତେ ମୁଁ କେମିତି ଫିଲ୍ କରୁଛି, ମୋ ଛୁଆ କେମିତି ପ୍ରପରଲି ଭଲସେ ରହିବ, ସେଇ ଚିନ୍ତା ପାଇଁ ମୁଁ ସେଇଥିପାଇଁ ଝଗଡ଼ା ହେଇଛି ଆମକା ଭିତରେ। ଆମକା ଭିତରେ ଯାହା ବି ହେଇଛି, ସେଇ ଜିନିଷଟା ପାଇଁ ହେଇଛି ଯେ ଛୁଆର କେମିତି କି ଭବିଷ୍ୟତ ଇଏ ଭଲ ହବ। କିନ୍ତୁ ସେତେବେଳେ ପ୍ରିୟା କିସ ନିଜ ଛୁଆକୁ ସିଏ ହଟେତେ ଯାଉଥିଲା, ହଁ କି ନା ମାମି, ହଁ କି ନା?
हाँ, वो तो हटाने के लिए बोल रहा था।
ତ ଆଉ ୟାଠୁ ବଡ କିଛି ହେଇଥାଇପାରେ? ଯେତେବେଳେ ତୁମେ ଯେତେବେଳେ ତୁମେ ଯେ ଗୋଟେ ସ୍ତ୍ରୀ ଲୋକ ତୁମକୁ ଆଣିଛି, ମୁଁ ମାନୁଛି ଆମେ ଗୋଟେ ଆକ୍ସିଡେଣ୍ଟର ଗୋଲୁକୁ ଆଣିଛୁ, ତାକୁ ତାଙ୍କ ମମି ତ ଏମିତି ଯେମିତି ହଉଛନ୍ତି, ତାଙ୍କ ଗୋଲୁକୁ ଆମକୁ ଫେରେତେ ହେବ, ଏଇଟା ପୁରା 100% ସିଓର। ତାପରେ ଜାଣିକି ବି ଇଏ ସ୍ତ୍ରୀ ଲୋକ ମାନେ ଯିଏ କି ଯେ ରାଜର ଛୁଆ ଅଛି ମୋ ପେଟ ଭିତରେ, ମୁଁ ତାକୁ ହଟେତେ ଯାଉଛି, ମାନେ ଭାବ ହେଇ ଏମିତି ଇଏ ମନରେ ଇଏ ଭାବିଲା।
ये ये बोला था तो उसकी बातें सुन के बोला था ना, और लोग भी तो बोलते हैं कि अपना खुद का आ गया।
ତ ୟା ଉପରେ କିସ କଥା ଅଛି? ଆରେ ଲୋକମାନେ ପରେ ଆଗେ ନିଜ ଆଗେ ନିଜେ ଲୋକମାନେ ଯଦି କହିବ ଯେ ଭାଇ ହଁ।
ହଁ, ସେଇ ତ କଥା ନା। ଆଜି ତମେ ତମ ନିଜର ଭାବିଥିବ ତ ସେଇ ଲୋକମାନେ ବି ତମକୁ କହିବ କି ନିଜ ଛୁଆ ଆସିଲା ବେଳେ ୟା ପର ଛୁଆକୁ ଇଏ କଲା।
अभी जैसे तुमने बोला पहले खुद को देखो, उसके बाद दूसरे को देखो।
ଏଇଟା ସତ କଥା।
ଠିକ
ହେଲା, ଏଇଟା ଯଦି ଯିଏ ହେନେ ବି ଏଠି ମୋ ଜାଗାରେ ଯଦି କେହି ବି ବାପ ହଉ, ସିଏ ଆଗେ ସିଏ ଭାବିବ କି ହଁ, ସିଏ ଏଇଟା ହିଁ ଭାବିବ କି ଦି ଜଣ ଛୁଆ ତାର ନିଜ ତ ରହୁ। ଯେତେବେଳେ ଯଦି ଯେ ନା ତା ମାନେ ଗୋଟେ ଅଲଗା ଲୋକ ଆସି କହୁଛି ତୁମ ଛୁଆକୁ ଇଏ କରିଦିଅ, ଦେନ୍ ଯାଇକି ଆମ ଛୁଆ ଆମେ ତୁମକୁ ଦବା, ତ ସେଠି ତ ଗୋଟେ ବାପ ଚାହିଁବ ନା କି ଭାଇ ତୋ ଛୁଆକୁ ନେଇକି ପଳା।
ये बात का तो गलती है ना, दूसरों खुद को देखो फिर दूसरों को देखो।
ଏଇଟା ସତ କଥା ଭାଇ।
लेकिन माँ तो माँ होती है ना, चाहे वो किसी से लेके आया हो या खुद का हो, हाँ, दोनों को बराबर सोचती है ना वो बात। उसकी माँ जिस तरह से बोल रहा था, हाँ, उस तरह से उसको भी नहीं बोलना चाहिए था।
ଆରେ ତା ମା କଥା ଛାଡ, ମୁଁ ଦେଖ 10ଟା ଲୋକ ମାମି, 10ଟା ଲୋକ, 10ଟା ଲୋକ ମୋର କଥା ରଖିବ, ପର ଇଏ ତ ମୋ ନିଜ ସ୍ତ୍ରୀ ଥିଲା ନା, ୟାକୁ ତ ବୁଝିବା ଦରକାର ଥିଲା ଯେ ଇଏ କିସ କରିବ ବୋଲି। ହଁ, ତୋତେ ତ ବୁଝିବା ଦରକାର ଥିଲା ନା।
ଭାଇ, ଏଥରକା ହେଇଛି କିସ ଇଏ ମତେ ବୁଝିପାରୁନି ମୁଁ।
ନା, ତୁମେ ଇଏ ମତେ କିସ କହୁଛନ୍ତି ଜାଣିଛ ମାମି, ଯେ ତୁମେ ତୁମ ଚ୍ୟାନେଲ ଏଇଟା କହିଲ କେନେ, ଏଇଟା କହିଲ କେନେ ଯେ ତୁମେ ମୁଁ ତୁମକୁ ଇରିଟେଟ୍ କରୁଛି। ଭାଇ, ତୁମେ କରୁଛ ତ କରୁଛ, ତୁମେ କରୁଛ ତ କରୁଛ, ହେଲା। ଆଉ ଏଇଟା ମୁଁ ତୁମକୁ କହିଦେନି, ତୁମେ ସତରେ ହିଁ କରୁଛ, ବୁଝିପାରିଲ?
ये सब छोटी छोटी बात पे ये मत किया कर, बस हो गया, उसका भी टेंशन है।
କିଛି ବି କହୁଛି, ଯେତେବେଳେ ପ୍ରିୟା ଯେତେବେଳେ ତାଙ୍କ କଥା କିଛି ସେୟାର କରନ୍ତି, ମୁଁ କେବେ ବି କିଛି କହିନି। ଯଦି ମୁଁ ଥରେ କିଛି ବି କହିଦେଇଛି, ଫେର ମୁଁ ସେଇଟା ଭଲ ୱେରେ କହିଛି, କିଛି ବି ଖରାପ ୱେରେ କହିନି, ଯେ ଏଟା ବି କହିନି ଯେ ମୁଁ ପ୍ରିୟାକୁ ଛାଡ଼ିକି ପଳଉଛି କୁଆଡ଼େ। ତଥାପି ଇଏ ଆସିକି ମୋତେ ଭିଡ଼ିଓରେ କ'ଣ ଦେଖିଲା କେଜାଣି, ଆସିକି ମୋ ଉପରେ କେତେ କେତେ ମାମି କଥା ଯାଇକି କହୁଛି ସମସ୍ତେ କଥା ନା। ଏଇଟା ସମସ୍ତେ ଜାଣିବା ଦରକାର। ଦେଖ ଭାଇମାନେ ଆଉ ଭଉଣୀମାନେ, ମୁଁ କିଛି ପ୍ରିୟାଙ୍କ ବିଷୟରେ ଖରାପ ଯଦି କହିଛି ତ ତମେ ମାନେ ମତେ କୁହ କି ହଁ ଭାଇ, ଯେ ତୁମେ ଭାଇ ଦିଦି ବିଷୟରେ କିଛି ଖରାପ କଥା କହିଲ। ମୁଁ କହିନି କି ମୁଁ ମତେ ଭଲ ଲାଗୁନି, ମତେ ମୁଁ ଯେତେବେଳେ ଦୁଃଖରେ ଥିନି, ମତେ ଯେତେବେଳେ ଟେନସନ୍, ସମସ୍ତଙ୍କୁ କଷ୍ଟ ଅଛି, ବଟ୍ ମୋ ସାଙ୍ଗରେ ପ୍ରିୟାର ଠିକ୍ସେ କଥା ହଉଥିଲାନି। ଏବେ ବି ଷ୍ଟିଲ୍ ଟିକେ ରୁହ, ମୁଁ ବଜାଇକି ସେଠି ବସିକିଥିଲି, କିନ୍ତୁ ଦେଖ ମୁଁ ତୁମକୁ ଏଟା ବି ତୁମକୁ ସେୟାର କରୁଛି। ହଁ, ଦେଖ, ମୁଁ କହୁଛି କିସ ଯେ ତୁ ଭାଇ କାନ୍ଦିବୁନି।
ଏଇଥିପାଇଁ ହିଁ ଘର ଝଗଡ଼ା ହଉଛି। ଆଉ ଇଏ ସବୁବେଳେ ମାନେ ମୁଁ କିସ କହିନି, ମୁଁ କିଛି ମାନେ ଏଠି ଦେଖ, ଜଳ ଛାଡ଼ି ଦେଇଛି। ସବୁ ଟେନସନ ନିଅ ସବୁ ନା, କାନ୍ଦିବା ଷ୍ଟାର୍ଟ କରିଦେ।
नहीं आता है कभी भी मैं इनके नाम पे ना इनके फैमिली के नाम पे कभी कुछ बोला हो।
ଦେଖ। ଆଉ ମୁଁ ୟା ନାଁର କେସ କହିଛି ସାଙ୍ଗମାନେ, ତୁମେମାନେ ଯଦି ଭଲସେ ଭିଡ଼ିଓ ଦେଖିବ ଆଉ ତୁମେମାନେ ନିଜେ ଜାଣିପାରିବ ଯେ ମୁଁ ୟାଙ୍କ ବିଷୟରେ କିଛି ବି କହିନି, ବଟ୍ ୟାଙ୍କୁ ଲାଗୁଛି ହୁଏତ ମୁଁ କିଛି କହିଛି ବୋଲି।
समझ नहीं आता है।
କହିଛି ମତେ ଦେଖେ, ମତେ ଆଜି ଚଲେଇକି ଦେଖା।
ଲାଗିଲା ମାମି କି ମୁଁ ଏନି ୟାଙ୍କ ପ୍ରାୟୋରିଟି ଦେଉନି, ଇଏ ୟାଙ୍କ ଛୁଆ।
ନା, ତୁ ଦେଖା।
ଆରେ ଇଏ ମୋ ଛୁଆ ନୁହେଁ, ମୁଁ ୟା ପାଇଁ ଏତେ ସବୁ କରିଛି।
ତୁ ୟା ପାଇଁ ଖାଲି ଏଇଟା କରୁଛୁ ଯେ ମୁଁ କିସ କରିଥିଲା ମାମି, ମୁଁ କହିପାରିବିନି, ତୁମେ କୁହ କିସ କହିଥିଲା ସେ? କହିଥିଲା ନା କହିଥିଲାନି?
नहीं मामी, वो वर्ड बोल दिया तो बोल दे, कर लिया मैंने, करी नहीं हूँ।
वो तो बोला था अपने इसमें तू क्या थोड़ी ना है।
वो तो करी नहीं।
और तू ये सब बात ना मत बोला कर, ठीक है?
एक बातों को नहीं कि
ଆରେ ଗୋଟେ କଥା ତାକୁ ମାମି ମୁଁ 10
दोनों को हो क्या गया है? दोनों को हो क्या गया है?
ଆରେ ତାକୁ
वो उसके लिए लड़ाई कर रहे दोनों में से हैं?
ତାକୁ ବହୁତ ପ୍ରୋବ୍ଲେମ ହେଇଛି ଯେତେ ମୁଁ କହିଦେଇଛି। ସିଏ ଭାବୁଛି
बस हो गया, जो हो गया ना हो गया, उसमें लड़ाई मत कर, ठीक है? तू उसको देखता है, वो तेरे को देखता है।
ନା ସିଏ
इस घर में है कौन और है एक दूसरे को देखने के लिए है कौन? उसी बात को लेकर लड़ाई कर रहा है।
ନା, ସିଏ ଭାବୁଛି ସିଏ ସବୁ କହିପାରିବ, ମୁଁ ଯଦି କିଛି କହିଦଉଛି ତାକୁ ବହୁତ ପ୍ରୋବ୍ଲେମ, ବହୁତ ପ୍ରୋବ୍ଲେମ।
ଆରେ ମାମି, ବୋଲା क्या है? ମୁଁ କହିଛି।
ଫିର ମାମି ଛାଡ଼ ୟାର।
କହିଛି।
ଆରେ ତୁମେ ଗୁଡ଼ା ଅଣ୍ଡାଟା କହିଛ, ତୁମେ ଦେଖ, ତୁମେ ଆଉ କିସ ଚାହୁଁଛ ମୋ କତିରୁ? କିସ ଚାହୁଁଛ? ତୁମେ ଯେଟା ଚାହୁଁଛ କୁହ, ମୁଁ ତୁମକୁ ଏଇ ଛୁକା ମୁଁ ସେଇ କାମଟା କରତେ ରାଜି ଅଛି। ତୁମେ ଯା ସତ କଥା କୁହ, ମୁଁ ତାକୁ କିସ ହାର୍ଟରୁ କିସ ତାକୁ କହିଛି କେବେ ଖରାପ ଯେ ସିଏ ଖରାପ କିଛି ଇଏ? ତୁମେ ସବୁ ସତ କଥା କୁହ, କାହିଁକିନା ମୁଁ
नहीं बोला है, नहीं बोला है, ऐसा कुछ खराब नहीं बोला, लेकिन वो अभी चिड़चिड़ा है बेटा, वो अपने आप को control नहीं कर पा रहा है।
ମୁଁ ଯଦି ଭିଡ଼ିଓର କିଛି ଖରାପ କଥା କହିଛି ମାମି, ଆଜି ତମକୁ ମୁଁ ସାରା ଭିଡ଼ିଓ ଦେଖେଇବି। ଆଉ ଯୋଉମାନେ ବି ମୋ ଭିଡ଼ିଓ ଦେଖିଛ ହେଲା, ସେମାନେ ମୋତେ ଏତିକି କମେଣ୍ଟ କରି କହିବେ ଯେ ଭାଇ, ତୁମେ ଏଇଟା ପ୍ରିୟା ଦିଦି ଖିଲାପ କହିଛ। ମୁଁ ମୋ ସେଡ୍ ମୁଁ ଟିକେ ସେଡ୍ ଥିଲି, କାହିଁକି ନା କାହାର ସହିତ ମୁଁ କଥା ହଉନଥିଲି, ସବୁ ପ୍ରୋବ୍ଲେମ ଚାଲିଥିଲା, ଗୋଲୁ ମ୍ୟାଟର ଚାଲିଥିଲା, ଆଉ ସେଠି ପ୍ରିୟାର ଏମିତି ସବୁ କଥାବାର୍ତ୍ତା ଥିଲା। ତ ଏଇ ସବୁ ପାଇଁ ମୁଁ ମୋ ସେଡ୍ ମାନେ ମୁଁ ଟିକେ ଦୁଃଖୀ ଥିଲି ମାମି, ସେଟା ଟିକେ ମୁଁ କହି ଖାଲି ଟିକେ, ଫେର ମୁଁ କିଛି ବି କହିନାହିଁ ଯେ ପ୍ରିୟା କେତେ କିଛି କରୁଛି, ସବୁ କିଛି କହିନାହିଁ ହେଲା। ଛାଡ଼, ଯିଏ ଯାହା ଭାବୁଛି ଭାବୁ ଆପଣ।